କି ଭଲ ଲାଗୁଛି? କାଇଁ କିଛି ଆବାଜ ଆସୁନି ତ, ସେଥିପାଇଁ ଖାଲି ଭଲ ଲାଗୁନଥିବ। ଆଚ୍ଛା, କାହା ପାଇଁ ବାଟ ଭୁଲିଛେ? କହିବ କି ତମେ ମତେ, ବାଟ ଭୁଲିଛ କାହା ପାଇଁ? ତମ ପାଇଁ ସାଥୀ, ତମ ପାଇଁ, ତମ ପାଇଁ ସାଥୀ, ତମ ପାଇଁ। ଯିବା। ଚାଲୁ ଚାଲୁ ଚଲା ବାଟେ କହିବ କି ତମେ ମତେ, ଚାଲୁ ଚାଲୁ ଚଲା ବାଟେ କହିବ କି ତମେ ମତେ, ବାଟ ଭୁଲି ଯା କାହା ପାଇଁ? ତମ ପାଇଁ ସାଥୀ, ତମ ପାଇଁ, ତମ ପାଇଁ ସାଥୀ, ତମ ପାଇଁ। ଆଚ୍ଛା, ସତ କହୁଛି, ମୋର ଇଚ୍ଛା ହଉନି ମଞ୍ଚକୁ ଆସିବାକୁ। କାହିଁକି ଜାଣିଛନ୍ତି? ମାହୋଲଟା ଏତେ ପୁରା ଜୋରଦାର, ଲୋକ ଗହଳି ହେଇଛି, କିନ୍ତୁ କାହାରି ସବୁ ହାତ ଗୁଡାକ ବନ୍ଧା ଦେଇଛ। ଆରେ ଭାଇ, ତମର କରତାଳି ଆମ କଳାକାର ମାନଙ୍କର ହାତ ତାଳି। ଯେତେ ଜୋରରେ କରତାଳି ଦବ, ମାହୋଲ ସେତେ ଗରମ ହବ। ନହେଲେ ପେଣ୍ଡାଲ ଛାଡି ପଳେଇବି। ସେ ଭାଇ ଆସିକି ଆମର ଖାଲି ପଦେ ପଦେ ଡାକିଦେବେ, ତାପରେ ଠିକ ହବ। ଗୀତ ଭଲ ନାହିଁ, ତାହେଲେ କଣ କରିବା? ଆଚ୍ଛା, କଣ କହୁଥିଲ? ପ୍ରେମ କରିନ? ପ୍ରେମ କରିଛ କେବେ? କରିନ? ତମ ଭଳିଆ ଯୋଉ ପ୍ରେମ ଗୁଡାକ ନା, ସବୁ ଯୋଉ ପୋକା ବାଇଗଣ ବାଟିରେ ଗଦା ହେଇଥିବ, 10 ଟଙ୍କା 5 ଟଙ୍କା, ତମ ସବୁ ପ୍ରେମ ସେଇଭଳି। ଆଚ୍ଛା, ଏଠି କିଏ? ମୁଁ ଟିକେ ଦେଖୁଛି, ରୁହ। ଆଚ୍ଛା ମଉସା, ତମେ ପ୍ରେମ କରିକି ମାଉସୀକି ବାହା ହେଇଛ ନା କେମିତି ବାହା ହେଇଛ? ପ୍ରେମ କରିକି। ଆରେ ବା, ମଉସାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ମଉସା କହିଲେ ମୁଁ ପ୍ରେମ କରିକି ବାହା ହେଇଛି। ତମର ଯୋଉ ଆଜିକାଲି ପ୍ରେମ, ସେ ପ୍ରେମ କଣ? ପ୍ରେମ ନାହିଁ। ଆଜିକାଲି ତ ଡାଇରେକ୍ଟ ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଆପ ହେଇଗଲା। ତେଣୁ hello, hi, I love you. ମଉସା ଯେତେବେଳେ ପ୍ରେମ କରୁଥିଲେ, ଆଚ୍ଛା ମଉସା, ପ୍ରେମ ମାଉସୀ କଣ ଦେଇ କରୁଥିଲ? ମଉସାଙ୍କର କି ହସ! ଗୋଟେ କଥା ଜାଣିଛନ୍ତି? ତମେ ସିନା ଏବେ ସି ବିଚ୍ ହେଇଗଲା କି ଆଉ କଣ ହେଇଗଲା, କାହାକୁ ଗୋଲାପ ଫୁଲ ଦେଉଛ।
ହ୍ୟାଲୋ।
ମଉସାଙ୍କ ବେଳେ ସେମିତି ପ୍ରେମ ନଥିଲା।
ଏ ମ୍ୟାଡାମ, ମତେ ରାତି ଅଧରେ, ମତେ ରାତି ଅଧରେ ନିଦ ଆସୁନି, କରିବି କିସ? ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ। ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ହେ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ। ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ ଆସ।
ଆଚ୍ଛା, ୟାକୁ କୋଉ ଆଙ୍ଗେଲରୁ ମୁଁ ରାନୀ ପଣ୍ଡା ଭଳିଆ ଦେଖାଗଲି?
କୋଉ ଏଙ୍ଗେଲରୁ ସେଇଟା ତ କହିପାରିବିନି, କାଲି କି କହିବି। କଣ ଟିକେ କାଳି ହଉ।
ଆଚ୍ଛା, କାଳିଆ ଭାଇର ଯେମିତି ସୁଳା ଝାଡା ହଉଛି, କାଲିକି କହି।
ମୋର ତ ଏମିତି ହଉଛି, କାଲି କି ହଉ।
ଆଚ୍ଛା ଭାଇ, ଇଏ ଭାଇ ଆସିଲେ ଗଣ୍ଡଗୋଳ ହଉଛି। ଦେଖିବା ମଉସାଙ୍କ ପ୍ରେମ କେତେ ବାଟ ଗଲା। ୟା ପରେ ନେକ୍ସଟ ସେଇଠି କହିବି। ତାହେଲେ ଆସନ୍ତୁ, ଆମେ ଗୋଟେ ଆପଣଙ୍କ ସାମ୍ନାକୁ ନେଇ ଆସୁଛୁ ଏକ ସୁନ୍ଦର ଗୀତ। ଗୀତଟି ହେଲା ମୁଁ ଯିବି, ମୁଁ ଯିବି।
ମୁଁ ବି ଯିବି।